କରଞ୍ଜିଆରେ ବିଜେପି ପକ୍ଷରୁ ଶକ୍ତି ସମ୍ବାଦ ଓ ସମ୍ପର୍କ ଅଭିଯାନ କର୍ମଶାଳା ଅନୁଷ୍ଠିତ। ତେବେ ବିଜେପି ରାଜ୍ୟ ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ସଂକଳ୍ପ ସଂଗଠିତ ନାରୀ ସଶକ୍ତି ଉପରେ ମହିଳାମାନଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହେଉଥିବା ବେଳେ ଆଜି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର 6 ଗୋଟି ମଣ୍ଡଳର ଶକ୍ତି କେନ୍ଦ୍ରରୁ ଆସିଥିବା ମହିଳା କାର୍ଯ୍ୟକର୍ତ୍ତାଙ୍କୁ ନେଇ କରଞ୍ଜିଆ ରାଣୀ ଶକ୍ତି ମନ୍ଦିର ପରିସରରେ ନାରୀ ସଶକ୍ତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସୋନାଲି ମହାନ୍ତ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ଯୁଗଳ ନାୟକ, ଜନାର୍ଦ୍ଦନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, କାଉନସିଲର କଳ୍ପନା ପାତ୍ର ମଞ୍ଚାସୀନ ହୋଇ ଶକ୍ତି ସମ୍ବାଦ ଓ ସମ୍ପର୍କ ଅଭିଯାନ ଉପରେ ନିଜର ବକ୍ତବ୍ୟ ମାଧ୍ୟମରେ ମୋଦିଙ୍କ ନାରୀ ଶକ୍ତି ଉପରେ ବିଶେଷ ଭାବେ ଗୁରୁତ୍ୱ ଦେଇଥିବା ଉପରେ କାର୍ଯ୍ୟକର୍ତ୍ତାଙ୍କୁ ସନ୍ଦେଶ ଦେଇଥିଲେ। ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପଶ୍ଚିମ ମୟୂରଭଞ୍ଜ ସାଙ୍ଗଠନିକ ଜିଲ୍ଲାର ସମ୍ପାଦିକା ସୁନାମଣି ହୋ ପରିଚାଳନା କରିଥିଲେ।
ତାଙ୍କୁ ଆଜି କେତେ ଖୁସି ଲାଗୁଛି କି ଆମର ଯୋଉ ବଳିଦାନ, ଆମର ପୂର୍ବପୁରୁଷ ଯୋଉ ଜୀବନ ଦେଲେ, ଆମେ ସବୁ ଲଢିଲେ, ଏତେ ସବୁ ଲୋକ ଗୁଳି ଖାଇଲେ, ଏତେ ସବୁ ଜିନିଷ ହେଲା, କିନ୍ତୁ ଆଜି ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ହେଲା, ତାଙ୍କ ଆଖି ନିଜେ ଦେଖିଲା। ସେଇଭଳିଆ ଆମେ ଏବେ ଏଇ ପିଢିରେ ଏବେ ଯେତେ ଜଣ ଆମେ ବିଜେପି ସହିତ ଜଡ଼ିଛୁ, ଆମେ ଓଡ଼ିଶାର ଯୋଉ ଭ୍ରଷ୍ଟାଚାରର ଶାସନ, ଆମର ଯୋଉ ସଂସ୍କୃତି ପରମ୍ପରା ସବୁ ନଷ୍ଟ କରିଦିଆଯାଉଛି। ଏବେ କହିଲେ ସନ୍ଧ୍ୟା ହେଇଯିବ କିନ୍ତୁ ସରିବନି। ଆମେ ଯୋଉ ସଚେତନ ହଉଛୁ, ଆମେ ଛୋଟ ଛୋଟ ଗୋଟେ ଘଣ୍ଟା ପାଇଁ ବି କିଏ 200 ଟଙ୍କା ମାଗୁଛି, ସେ ବୁଢୀ ଲୋକଟା କୋଉଠି ପାଇବ 200 500 ଯେ ତାଙ୍କୁ ଦେବ ଆଉ ଭତ୍ତା କରାଇବ କି କଣ? ଗୋଟେ ସ୍ୱଚ୍ଛତାର ମାନେ କିଛି ମାନେ ହିଁ ରହୁନି।
ନାରୀ ଶକ୍ତିକୁ ନେଇକି 23 ବର୍ଷ ଗୋଟିଏ ସରକାର ଶାସନ କରୁଛି, ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିସାରିଲାଣି, ଦୁର୍ନୀତିର ଗନ୍ତାଘର ପାଲଟିଲାଣି। ଖାଲି ସବୁ ପୋଷ୍ଟର ବ୍ୟାନର ମାରିକି ଆମମାନଙ୍କୁ ନାରୀମାନଙ୍କ ପାଖରୁ ଭୋଟ ନେଇ ଚାଲିଛି। ଅଜ୍ଞତାରେ, ରାଜନୀତିର ଅଭିଜ୍ଞତା ନଥିବା ହେତୁ ସେମାନଙ୍କୁ ଆଜି ବିଭ୍ରାନ୍ତ କରୁଛି ବା ପଥଭ୍ରଷ୍ଟ କରୁଛି ଲାଞ୍ଚ ଦେଇକି। ତେଣୁ ସେଇଥିପାଇଁ ଆପଣମାନେ ସିଧା ଯେତେବେଳେ ରାଜନୀତିକୁ ପ୍ରବେଶ କରିବେ, ଯେତେବେଳେ ଆମର ଭଉଣୀମାନେ ବା ଶକ୍ତି ସଖୀମାନେ ସେମାନେ ନିଜେ ବୁଝିପାରୁନାହାନ୍ତି ବୋଲି ଆଜି ବିପଥଗାମୀ ହେଉଛନ୍ତି। ଯଦି ସେମାନେ ନିଜେ ଆମର ଶକ୍ତି ସଖୀମାନେ ଯଦି ସମସ୍ତେ ସେଇ ଦାୟିତ୍ୱ ନେବେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ବ୍ୟକ୍ତିକୁ ଭେଟି ପାରିବେ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ଜ୍ଞାନ ଉଦୟ ହେବ। ଯାହା ଚଳନ୍ତି ରାଜନୀତିରେ ଯାହା ଚାଲିଛି ସେ ବାବଦରେ ତାଙ୍କର ଧାରଣା ରହିବ। କେବଳ ପୁରୁଷମାନେ ତାଙ୍କୁ ଡାଇରେକ୍ଟ ବୁଝିଲା ବେଳକୁ ପରିସ୍ଥିତି ଆପଣମାନେ ସମସ୍ତେ ଅନୁମାନ କରୁଥିବେ ଯେ କେତେବେଳେ ସଂକୋଚ ବି ଆସୁଛି, କେତେବେଳେ ବୁଝିବାର ବି ବୁଝି ହେଉନାହିଁ କି ବୁଝେଇ ହେଉନାହିଁ। ଯେଉଁମାନେ ଖାଲି ଭାଷଣବାଜିରେ ଚାଲିଛି ଏବଂ ସେମାନେ ବୁଝିବା ପାଇଁ ଚାହୁଁନାହାନ୍ତି, ବୁଝିଲେ ବି ସେ ଅନୁସାରେ ବୁଝେଇ ହେଉନି, ବୁଝିପାରୁନାହାନ୍ତି, ଯେଉଁଥିରେ ଆମେ ପ୍ରୋବ୍ଲେମ ରହିଛୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।